ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ, ତାତିରୁ ମିଳିବ ନାହିଁ ନିସ୍ତାର। ଆସନ୍ତା 16 ତାରିଖ ଯାଏଁ ସାରା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏହା ସହିତ ଉଷ୍ମ ଓ ଆର୍ଦ୍ର ଅବସ୍ଥା ମଧ୍ୟ ଲାଗି ରହିବ। ଅଧିକାଂଶ ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିବାର ଅନୁମାନ କରାଯାଉଛି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିବ ପାରଦ। ଆସନ୍ତା 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 16 ଓ 17 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। କାଳବୈଶାଖୀ ହେଲେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ଖରାରୁ, ଗରମରୁ। କିନ୍ତୁ ଏବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତାତିରୁ ନିସ୍ତାର ନାହିଁ ଏବଂ ଏଭଳି ପରିସ୍ଥିତି ଆସନ୍ତା 16 ତାରିଖ ଯାଏଁ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ମନୀଷା ଦାସ ଆମର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମନୀଷା, ବର୍ତ୍ତମାନ ଇଏ ଗରମ ଆଉ ଗୁଳୁଗୁଳିର ସ୍ଥିତି ଆଗାମୀ ସମୟରେ ମଧ୍ୟ ଜାରି ରହିବ। ପାଣିପାଗ ବିଭାଗ କହିଛି 16 ତାରିଖ ପର୍ଯ୍ୟନ୍ତ ରହିବ। କ'ଣ ପୁରା ସୂଚନା ଏ ବାବଦରେ ମନୀଷା?
ଦେଖନ୍ତୁ, ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ହେବାକୁ ନେଇ ସତର୍କ କରାଯାଇଛି ଏବଂ 13ଟି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ଆଜି ଦିନସାରା ଗ୍ରୀଷ୍ମ ଲହରର ପ୍ରଭାବ ଦେଖିବାକୁ ମିଳିବ ଏବଂ ଆର୍ଦ୍ରତା ଅଧିକ ରହୁଥିବା କାରଣରୁ ଗୁଳୁଗୁଳି ଅନୁଭୂତ ହେବ। ଅର୍ଥାତ୍ ତାତି ଏବଂ ଗୁଳୁଗୁଳି ଉଭୟ ହନ୍ତସନ୍ତ କରିବ ଆଜି ଉପକୂଳ ଓଡ଼ିଶାବାସୀଙ୍କୁ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେଉଁଝର ଏବଂ ମୟୂରଭଞ୍ଜ ଏସବୁ ଜାଗାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଗ୍ରୀଷ୍ମ ପ୍ରବାହକୁ ନେଇ, ଗ୍ରୀଷ୍ମ ଲହରକୁ ନେଇ। ତେଣୁ ଏଇ ସବୁ ଜିଲ୍ଲାଗୁଡ଼ିକରେ ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି, ବିଶେଷ ଭାବରେ ପିକ୍ ଆୱାର ସମୟରେ, ସେତେବେଳେ ସତର୍କତା ଅବଲମ୍ବନ କରିବା ପାଇଁ ସତର୍କ କରାଯାଇଛି ବର୍ତ୍ତମାନ ସମୟରୁ। ଏବଂ ଯଦି ଦେଖିବା, ଏହିଭଳି ସ୍ଥିତି ଆଗାମୀ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ଲହରର ପ୍ରଭାବ ଦେଖିବାକୁ ମିଳିବ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ପ୍ରବଳ ଗ୍ରୀଷ୍ମ ଲହରକୁ ନେଇକି ଆସନ୍ତା ଦିନଗୁଡ଼ିକରେ ସତର୍କ କରାଯାଇଛି। ବିଶେଷ ଭାବରେ କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ଲହରୀକୁ ନେଇ 13 ତାରିଖ ବେଳକୁ ସତର୍କତା କରାଯାଇଛି ଏବଂ ଏହି ସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ତାତି ସହିତ ଅନ୍ୟ ଜିଲ୍ଲାଗୁଡ଼ିକ ରହିଛି ଯେଉଁଠି ଆର୍ଦ୍ରତା ବହୁତ ଅଧିକ ରହୁଛି। ସକାଳ 8:30 ଭିତରେ ଆର୍ଦ୍ରତା ପାଖାପାଖି 80%ରୁ ଅଧିକ ଛୁଇଁଛି, ଯେଉଁ କାରଣରୁ ତାତି ସହିତ ଗୁଳୁଗୁଳି ଏବଂ ଗରମ ଅଧିକ ଅନୁଭୂତ ହେଉଥିବା ସୂଚନା ରହୁଛି। ଏବଂ ଏହିଭଳି ଭାବରେ ସ୍ଥିତି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ମିଳିବ। ବିଶେଷ ଭାବରେ ଯଦି ଦେଖିବା, ତେବେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢୁଥିବା ଦେଖିବାକୁ ମିଳିବ।
ମନୀଷା, ଉପକୂଳ ସହିତ ଟ୍ୱିନ୍ ସିଟି ପାଇଁ କ'ଣ ଫୋକାଷ୍ଟ? ଏଠି ଏମିତି ଗରମ ରହିବ 16 ଆହୁରି 2ରୁ 4 ଦିନ ପର୍ଯ୍ୟନ୍ତ?
ଦେଖନ୍ତୁ, 15 ତାରିଖ ପର୍ଯ୍ୟନ୍ତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଉଭୟ ସହର ପାଇଁ ସତର୍କତା କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଛାଡ଼ିଲେ ଆସନ୍ତା ତା ପରଦିନ ଠାରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇକି ଖୋର୍ଦ୍ଧା ଜିଲ୍ଲାକୁ ସତର୍କ କରାଯାଇଛି ଏବଂ ତା ପରଠାରୁ ଖୋର୍ଦ୍ଧା ଏବଂ କଟକ ଉଭୟ ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ କରାଯାଇଛି। ଆପଣ ଦେଖିଥିବେ, ବିଗତ ଦିନରେ 40 ଡିଗ୍ରୀ ଉପରକୁ ରାଜଧାନୀ ଭୁବନେଶ୍ୱର ତାପମାତ୍ରା ମଧ୍ୟ ଆଗକୁ ଯାଇଛି ବା 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। ତେଣୁ ଇଏ ତାପମାତ୍ରାରେ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେଇପାରେ ବୋଲି ଗୋଟିଏ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ତେଣୁ ଆଗାମୀ 5 ଦିନ ବା 2ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା, ବିଶେଷ ଭାବରେ ଟ୍ୱିନ୍ ସିଟିକୁ ମଧ୍ୟ ଆଲର୍ଟରେ ରଖାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ ଲହରୀକୁ ନେଇ। ତେଣୁ ଇଏ 40 ଡିଗ୍ରୀରୁ ଅଧିକା ପାରଦ ଉପରମୁହାଁ ହେଇପାରେ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଦିନ ତାପମାତ୍ରା ବଢିପାରେ ଏବଂ ଉଷ୍ମ ରାତିର ପ୍ରଭାବ ମଧ୍ୟ ଆପଣ ଅନୁଭବ କରିପାରୁଥିବେ, ଦେଖିବାକୁ ପାଉଥିବେ। ରାତିରେ ମଧ୍ୟ ତାତି କମୁନାହିଁ। ତେଣୁ ଦିନରେ ହନ୍ତସନ୍ତ ହେଉଛନ୍ତି ଲୋକେ, ରାତିରେ ମଧ୍ୟ ତାତିର ପ୍ରଭାବ ରହୁଛି। ତେଣୁ ଏହିଭଳି ସ୍ଥିତି ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇଛି, କିନ୍ତୁ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସତର୍କତା କରାଯାଇଛି ଗ୍ରୀଷ୍ମ ଲହରୀକୁ ନେଇ। ତେଣୁ ପିକ୍ ଆୱାର ସମୟରେ ବାରମ୍ବାର ଆମେ ସୂଚନା ଦେବାର ଅର୍ଥ ହେଉଛି, ଯେଉଁ ସମୟରେ ଆପଣ ଘରୁ ବାହାରୁଛନ୍ତି, ଯଦି ଅନାବଶ୍ୟକ ରହିଛି, ପିକ୍ ଆୱାର ସମୟରେ ଘରୁ ନ ବାହାରନ୍ତୁ, କାରଣ ପାରଦ ଉପରମୁହାଁ ସାଙ୍ଗକୁ ଗରମ, ଗୁଳୁଗୁଳି, ଆର୍ଦ୍ରତା ଅଧିକ ରହୁଛି। ତେଣୁ ଏସବୁ ଦିଗକୁ ନେଇକି ସତର୍କତା ହେବାର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ।